ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର ରିସଗା ପଞ୍ଚାୟତର ହେରାଟେକା ଗ୍ରାମରେ, ଯେଉଁ ଗ୍ରାମରେ କି ଅତୀତରେ ଏକ ପ୍ରାଥମିକ ବିଦ୍ୟାଳୟ ଚାଲୁଥିଲା, ତାହା କୌଣସି କାରଣବଶତଃ ବର୍ତ୍ତମାନ ବନ୍ଦ ଅଛି, ଯାହାଫଳରେ ଏଠିକାର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଅଛନ୍ତି ଏ ଗ୍ରାମର କିଛି ଉଦୀୟମାନ ଯୁବକ ତଥା ନିର୍ବାଚିତ ପ୍ରତିନିଧି। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ତ ବିଦ୍ୟାଳୟ ଉଠିଯିବା ଯୋଗୁଁ ସେମାନଙ୍କର କି ପ୍ରକାର ସମସ୍ୟା ହେଉଛି। ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ଭରତ ଧରୁଆ, ହେରାଟେକା।
ଆଜ୍ଞା, ଏ ଆପଣ ଗାଁରେ ଗୋଟେ ପ୍ରାଥମିକ ବିଦ୍ୟାଳୟ ଥିଲା, ଏବେ କେମିତି ଅଛି ସେଇଟା?
ସ୍କୁଲ ତ ଉଠେଇ ଦେଲା, ପାଠ ନାଇଁ ପଢ଼ତନା ବୋଲିକରି ତ ଆଜ୍ଞା ଡଙ୍ଗରିଆ ଭାବିଲେ ସରକାର ଆର୍ ନବୀନ ସରକାର କି ମୋଦି ସରକାର ଯେତ୍କି ବି ତ ଚିନ୍ତା କରିବା କଥା, ଡଙ୍ଗର ଭିତରେ ସ୍କୁଲକେ ନାଇଁ ଉଠାଇବା କଥା। ପିଲା ଛୁଆ କେନ୍ ଗାଁକୁ ପାଠ ପଢ଼ି ଯା ହେରାଟାକର ବାଦଲି ସେ ଯିବାକେ ଗୋଚଖୋଲାକେ ବି ତ ଉଠେଇ ଦେଲା। ତ ଏ ଭିତରେ ରହିବା ଲୋକ ଆର୍ କାଣା କର୍ମୁ ଆଜ୍ଞା? ଏମିତି ତ ମୂର୍ଖ ହେଇକରି ରହିବା ଲାଗି ତ ଚେଷ୍ଟା କରିଛନ୍ ଆର୍ ସରକାର।
ସରକାର ଆର୍ କିଛି ପଦକ୍ଷେପ ନେଉଛନ୍?
ନେବେ କି ନାଇଁ ଯେ କାଁଟା ହେଲେ କହିବ, କିଏ ତ ଆସୁନି କି ଯିବାର ନାଇଁ।
ଯେ ଆପଣମାନେ କାଣା ଚାହୁଁଛନ୍?
ସ୍କୁଲ ତ ଚାଲବା କଥା ଆଜ୍ଞା।
ହଁ, ଇଏ ଥିଲା ସେମାନଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଏହି ଗ୍ରାମର ଜଣେ ନିର୍ବାଚିତ ପ୍ରତିନିଧି, ଯେନ୍ ଭାଇକି ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ ପ୍ରଥମେ।
ଆଜ୍ଞା, ଦେବରାଜ ଦଳପତି, ଗ୍ରାମ ହେରାଟେକା, ପଞ୍ଚାୟତ ରିଷିଗାଁ।
ଶିକ୍ଷାର କ'ଣ ସବୁ ସମସ୍ୟା ରହିଛି ଆପଣ?
ଶିକ୍ଷା ବୋଲେ ଆଜ୍ଞା, ମାଷ୍ଟର ସ୍କୁଲରେ ନେଇନା ବୋଲିକରି ଏନ୍ତା ଅସୁବିଧା ହେଉଛି। ମାଷ୍ଟର ନେଇ ସ୍କୁଲକେ ଉଠେଇ ଦେଇଛନ୍, ପିଲା ଟୁକେଲ ଯେନେ ତେନେ ପଲେଇ ଯାଉଛନ୍, ବାହାରକେ କାମ କରି ଯାଉଛନ୍, ଛୋଟ ଛୋଟ କାମ କରି ନେଇ ଯାଉଛନ୍ ଆଜ୍ଞା, ସ୍କୁଲ ଯିବା ଲାଗି ବାଟୁ ପଲେଇ ଯାଉଛନ୍।
ହୁଁ ହୁଁ କାଣା ସମସ୍ୟା ହେଉଛି, ବାଟରୁ ପଲେଇ ଯାଉଛନ୍?
3 କିଲୋମିଟର ଜଙ୍ଗଲ ରାସ୍ତା, ବାଟୁ ସାଇକେଲ ଛାଡ଼ି ଦେଇକରି ଘରକେ ସ୍କୁଲ ଗଲା ବାବୁ ନେଇ ଯିବାର ସ୍କୁଲ।
ଆପଣ ଗାଁରେ କୌଣସି ମାନେ କେଉଁ ଜାତିର ଲୋକ ଅଧିକା ବସବାସ କରନ୍ତି?
ST ଆଦିବାସୀ ଆଜ୍ଞା।
ହଁ, ତ ଆଦିବାସୀ ଅଞ୍ଚଳରେ ଶିକ୍ଷାର ବ୍ୟବସ୍ଥା ଏପରି ଅଛି। ତ ଏଇଟା ଆପଣ ସରକାରକେ କାଣା କହିବା ଲାଗି ଚାହିଁବେ?
ଆଜ୍ଞା, ସ୍କୁଲ ଖୋଲିଲେ ଭଲ ହେତା। ଥରେ ପିଲା ଟୁକେଲ ବାହାରକେ ପଢ଼ି ଯାଉଛନ୍ କି ବେକାର ବୁଲୁଛନ୍, ସେମାନେ ଟିକେ ପଢ଼ତେ କି ଶିକ୍ଷିତ ହେତେ ପିଲା ଟୁକେଲ ଟିକେ।
ହୁଁ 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 ତ ବର୍ତ୍ତମାନ ଆପଣ ଚାହୁଁଛନ୍ତି ବିଦ୍ୟାଳୟ ପୁଣି ଥରେ ଖୋଲୁ?
ହଏ ସାର୍।
ହଁ, ତ ତାର ଦ୍ୱାରା କ'ଣ ହେବ? ବିଦ୍ୟାଳୟ ଖୋଲିଲେ କ'ଣ ହେବ?
ପିଲା ଟୁକେଲ ଟିକେ ପଢ଼ାପଢ଼ି କରବେ ସାର୍, ଶିକ୍ଷିତ ଫିକ୍ଷିତ ଟିକେ ହେବେ ଆର୍।
ଆପଣମାନେ ସିଧାସଳଖ ଶୁଣୁଥିଲେ ଗ୍ରାମର ନିର୍ବାଚିତ ପ୍ରତିନିଧି ହେଉ ବା ଉଦୀୟମାନ ଯୁବକମାନଙ୍କର ପ୍ରତିକ୍ରିୟା। ଯେହେତୁ ଏଇଟା ଗୋଟେ ଆଦିବାସୀ ବହୁଳ ଗ୍ରାମଟି ଏବଂ ଜଙ୍ଗଲ ପାହାଡ଼ ଘେରା ଗ୍ରାମଟି, ଏହି ଗ୍ରାମରେ ପୁନର୍ବାର ଏହି ପ୍ରାଥମିକ ବିଦ୍ୟାଳୟ ଚାଲୁ ବୋଲି ସେମାନେ ଆଶା ରଖିଛନ୍ତି ଏବଂ ପ୍ରଶାସନକୁ ଗୁହାରି କରୁଛନ୍ତି ଯେ କିପରି ପୁନର୍ବାର ଏହି ଗ୍ରାମରେ ପ୍ରାଥମିକ ବିଦ୍ୟାଳୟଟି ଖୋଲୁ। ଆଗାମୀ ଦିନରେ ପ୍ରଶାସନ ନିଶ୍ଚିତ ଭାବରେ ଏମାନଙ୍କର କଥା ଶୁଣି ଯତ୍ନବାନ ହେବା ବୋଲି ସେମାନେ ଆଶା ରଖିଛନ୍ତି। ଦେଖାଯାଉ ଆଗାମୀ ଦିନରେ ଏହି ହେରାକାଟା ଗ୍ରାମବାସୀଙ୍କର ଶିକ୍ଷା ପ୍ରତି ଥିବା ମହତ୍ତ୍ୱକୁ ସରକାର କେତେ ଉପଲବ୍ଧି କରୁଛନ୍ତି ଏବଂ ନୂତନ ପ୍ରାଥମିକ ବିଦ୍ୟାଳୟ ଖୋଲିବାରେ କେତେ ଯତ୍ନବାନ ହେଉଛି, ସମୟ ହିଁ କହିବ। ହେରାଟେକା ଗ୍ରାମରୁ ଖଗେଶ୍ୱର ଧଣାମାଝୀ, କାମୟାବ ଟିଭି।